ବୁଧୁ ଫନି ନ୍ୟୁଜ୍‌କେ ସମକେ ସ୍ୱାଗତ। ଇହାଦେ ଆମର ଦେଶର ଭିନେ ଭିନେ ଜିନିଷ ମାନଙ୍କର ଦାମ ବଢ଼ି ପେନ୍ ବଢ଼ଲା ଏନ୍ତା ବଢୁଛେ। ଇ ମହଙ୍ଗା ମାଡ଼କେ ନେଇକରି ସରକାର କାଣା ପ୍ରତିକ୍ରିୟା ଦେଇଛନ୍, ଆସୁନ୍ ଦେଖମା। ପେଟ୍ରୋଲ ରେଟ୍‌କେ ନେଇକରି ସରକାର ଏଇଟା କହିଛନ୍ ଯେ ଆଜକାଲ ଆମର ଦେଶର ଲୋକମାନେ ଗାଡ଼ି ମଟର ଥିନ୍ ଆନା ଜାନା କରି କରି କୁଲିଆ ଏନ୍ତା ମୋଟା ହେଇଗଲେନ। ସେମାନେ ଇହାଦେ ଯଦି ସାଇକେଲେ କି ଚାଲି ଚାଲି ଆନା ଜାନା ହେବେ, ହେନ୍ତା ହେଲେ ଟିକେ ଶୁଖି ଶୁଖା କରି ମନୁଷ ମାକଡ଼ ଏନ୍ତା ଦିଶବେ। ଆରୁ ଖାଇବାର ତେଲକେ ନେଇକରି ତାଙ୍କର ପ୍ରତିକ୍ରିୟା ହଉଛେ, ଆଜକାଲି ଲୋକମାନେ ତେଲିଆ ମସଲା ଖାନା ଖାଇକରି ଭିନେ ଭିନେ ରୋଗ ଥିନ୍ ପଡୁଛନ୍, ଚର୍ବି ବଢୁଛେ, ପାଇଲ୍ସ ବେମାର ହଉଛେ। ଲାଗି ସେମାନେ କମ୍ ତେଲ ମସଲା ଖାଇବେ ଆର୍ ବନେ ହେଇକରି ରହିବେ। ଆର୍ ଗୋଟେ ବଡ଼ ଭାରି କଥାଟେ ଭାବିକରି ସରକାର ଗ୍ୟାସ୍ ସିଲିଣ୍ଡର ରେଟ୍‌କେ ବଢ଼େଇ ଦେଇଛନ୍। ଇହାଦେ ଖରା ମାସ ହେଲାନ, ଘରର ବୁପରି ମାନେ ଜହ ବେଲ ତକ ରନ୍ଧା ଘରେ ରହିଲେ ଦେହ ମୁଡ ପୁରା ଚିଲବିଲେଇ ଯାଉଛି। ଏଥିର୍ ଲାଗି ଲୋକ ଚାର ବେଲା ବେଲେ ରାନ୍ଧବେ ଆରୁ ଉଇଲ ମିର୍ଚା କରି କରି ବାସି ପଖାଲକେ ଖାଇ ପକାବେ। ଏ ସବୁ କଥାକେ ସାନି ଚିକଟି କରି ଦେଖବାର୍କେ ଗଲେ ସରକାର ତ ଆମର ହାତ ଧରିକରି ବିହା ହେଲା ମାହେଜି ମନୁଷ ଏନ୍ତା ଖିଆଲ ରଖୁଛନ୍।